ଦଶମ ବିଷୟ ମାତୃଭାଷା। କବି ଗଙ୍ଗାଧର ମେହେରଙ୍କ ସାରସ୍ୱତ ସୃଷ୍ଟି ତପସ୍ୱିନୀର ଅଂଶବିଶେଷ ମଙ୍ଗଳେ ଅଇଲା ଉଷା। ବାଲ୍ମୀକି ଆଶ୍ରମରେ ଶୁଭ ମଙ୍ଗଳ ବେଳାରେ ଅନ୍ଧକାର ଦୂର କରି ନବ ଉତ୍ସାହ, ନବ ଉନ୍ମାଦନା ନେଇ ଉଷାଙ୍କର ଆଗମନ ଘଟିଛି। ବନ ପ୍ରଦେଶର ଶାନ୍ତ, ପବିତ୍ର, ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶରେ ଆଶ୍ରମର ବୃଦ୍ଧା ବ୍ରହ୍ମଚାରିଣୀ ଅନୁକମ୍ପାଙ୍କ ଡାକରେ ସୀତା ଶୋକ ଜର୍ଜରିତ ମନରେ ରାମଙ୍କୁ ପୂର୍ଣ୍ଣ ଶ୍ରଦ୍ଧାର ସହ ସ୍ମରଣ କରିଛନ୍ତି। ଅନୁକମ୍ପାଙ୍କ ଚରଣରେ ନମସ୍କାର ଜଣାଇ ଉଷାର ପଦବନ୍ଦନା କରିଛନ୍ତି। କବିଙ୍କ ଭାଷାରେ, ବୋଇଲେ ତାକୁ ପ୍ରଶଂସି, ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଳାବନେ ଜଗତ ଧନ୍ୟା ସତୀ ରତନ। ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସା ଧାର ବହନେ କଲେ ଗମନ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ, ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ। ମାଆଗୋ, ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର। ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ତିମିର ଅନ୍ଧକାର, ରବି ସୂର୍ଯ୍ୟ, ଅରୁଣ ତପନ, ଆଦିତ୍ୟ ଦିବାକର, ଆଗମନ ଶଂସି ଆଗମନର ସୂଚକ, ସୌରଭ ସୌରଭ ଗଦ୍ୟରୂପ, ଶୁଭ୍ର ସୌରଭ ରସିକେ ସ୍ୱଚ୍ଛ ଶୁଭ୍ର ସୁଗନ୍ଧ ରସାପ୍ଳୁତ ରସଭରା। ଆଶ୍ରମ ଧାତ୍ରୀ ଆଶ୍ରମର ପାଳନକର୍ତ୍ରୀ, ଆଶ୍ରମର ମାତୃତୁଲ୍ୟ। ଧାତ୍ରୀ ଧାଈ, ପାଳିତା ମାତା। ଗାତ୍ର ଶରୀର। ମୁହୁର୍ମୁହୁ ଚଳଚଞ୍ଚଳ, ମୀନ ନୟନେ ମାଛ ରୂପକ ନୟନରେ, ପ୍ଳାବନେ ଜଳରେ, ଅବଗାହନେ ସ୍ନାନ ନିମିତ୍ତ, ଭାସିଲା କହିଲା, ପରିତୋଷରେ ପରିତୃପ୍ତିରେ, ଅଙ୍କ କୋଳ ଅନ୍ୟ ଅର୍ଥରେ ସଂଖ୍ୟା ବିଶେଷ, ପରିହାର ତ୍ୟାଗ, ଭୋଗ ପିପାସା ଉପଭୋଗ ଲାଳସା। ବୋଇଲେ ତାକୁ ପ୍ରଶଂସି, ତାକୁ ଉଷାଙ୍କୁ ପ୍ରଶଂସା କରି ବୋଇଲେ, ସୀତା ବୋଇଲେ, ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ଉଷାଙ୍କ ପଦବନ୍ଦନା କରିବାକୁ ଯାଇ ତାକୁ ପ୍ରଶଂସା କରି କହୁଛନ୍ତି ଯେ ଉଷା ହେଉଛନ୍ତି ତିମିର ବିଧ୍ୱଂସୀ, ଅନ୍ଧକାର ନାଶିନୀ। ସଂସାରରେ ରବି ଆଗମନ ଶଂସି, ଉଷା ଆଗମନରେ ପ୍ରତ୍ୟୁଷ ହୁଏ, ଚତୁର୍ଦିଗରେ ଆଲୋକ ଖେଳିଯାଏ। ଉଷାଙ୍କ ଆଗମନ ସହ ସୂର୍ଯ୍ୟୋଦୟର ସୂଚନା ମିଳିଯାଏ। ତେଣୁ ସଂସାରରେ ଉଷାଙ୍କର ପଦ ପଡ଼ିବା ମାତ୍ରେ ସଂସାର ଆଲୋକିତ ହୁଏ, ଯେପରିକି ଉଷାଙ୍କ କୋମଳ ପଦ ଆଲୋକିତ ଜ୍ୟୋତିର୍ମୟ ସଂସାରରୁ ଅନ୍ଧାର ହତାଶା ଭାବ ଦୂର କରେ। ତେଣୁ ସୀତା କହିଛନ୍ତି, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଉଷାଙ୍କର କୋମଳ ପଦରେ ଆଲୋକର ଯେଉଁ କିରଣ ରହିଛି, ସେହି ଆଲୋକର କିରଣରେ ଦୃଢ଼ ଆଶା ରଖି ସେଥିରେ ଶରଣ ନେଉଛି ବୋଲି ସୀତା କହିଛନ୍ତି। କାରଣ ତିମିର ବିଧ୍ୱଂସୀ ଉଷା ଆଲୋକଦାନ ମାଧ୍ୟମରେ ଜଗତକୁ ନବ ଉତ୍ସାହ, ନବ ପ୍ରେରଣା, ନବ ଉଦ୍ଦୀପନାରେ ଭରିଦିଅନ୍ତି। ତେବେ ସେହି ଉଷାଙ୍କର ଶରଣରେ ଜୀବନରେ ନବ ପ୍ରେରଣା ପାଇଁ ସୀତାଙ୍କର ଦୃଢ଼ ଆଶା ରହିଛି। ପୁଣି କହିଛନ୍ତି, ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଶୁଭ୍ର ସୌରଭ ରସିକେ ବୋଲି ଉଷାଙ୍କୁ ସମ୍ବୋଧନ କରିଛନ୍ତି, କାରଣ ଉଷା ଆଲୋକର ସ୍ୱଚ୍ଛ ଶୁଭ୍ରତା ଧାରଣ କରିଥାନ୍ତି। ଏହା ସହ ପ୍ରତ୍ୟୁଷରେ ଉଷା ଆଲୋକରେ ବିବିଧ ପ୍ରସ୍ଫୁଟିତ ପୁଷ୍ପର ସୁଗନ୍ଧ ଜଗତରେ ବିଚ୍ଛୁରିତ ହେଉଥାଏ। ଉଜ୍ଜ୍ୱଳତାର ଶୁଭ୍ରତା ସୁଗନ୍ଧର ରସରେ ରସାପ୍ଳୁତ ଭରା ଉଷା ଶୁଭ ସମ୍ପାଦିନୀ ହୁଅନ୍ତୁ ରଘୁବଂଶର ବୋଲି ପ୍ରାର୍ଥନା କରିଛନ୍ତି। ରଘୁବଂଶ ପ୍ରତି ଶ୍ରଦ୍ଧା କମିଯାଇ ନାହିଁ, ମନରେ ବିଦ୍ୱେଷ ଭାବ ନାହିଁ, ରଘୁବଂଶର ମଙ୍ଗଳ କାମନା କରିଛନ୍ତି। କବି ସୀତାଙ୍କର ଉଦାର, ଉଜ୍ଜ୍ୱଳ, ସ୍ୱଚ୍ଛ ଅନ୍ତଃକରଣର ମାର୍ମିକ ଚରିତ୍ର ଏଠାରେ ଚିତ୍ରଣ କରିଛନ୍ତି। ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସତୀ ସୀତା ଶୁଭାଗମନେ। ଅନ୍ଧକାର ରାତ୍ରି ଶେଷ ହୋଇଛି। ଆଶ୍ରମ ଧାତ୍ରୀ ତମସା ନଦୀ ମଧ୍ୟ ଉତ୍ସୁକ ମନ ନେଇ ସତୀ ସୀତାଙ୍କ ନିମିତ୍ତ ଅପେକ୍ଷାରତ। ପବିତ୍ର ଜଳଧାରା ଧାରଣ କରିଥିବା ନିର୍ମଳ ଶରୀର ବିଶିଷ୍ଟ ତମସା ନଦୀ ବାଲ୍ମୀକି ଆଶ୍ରମ ନିକଟରେ ପ୍ରବାହିତ ହୋଇଛି। ଆଶ୍ରମ ପାଇଁ ଅକୁଣ୍ଠ ଚିତ୍ତରେ ପର୍ଯ୍ୟାପ୍ତ ଜଳଦାନ କରି ଆଶ୍ରମର ଆବଶ୍ୟକତାକୁ ପୂରଣ କରି ଆସୁଛି, ଆଶ୍ରମକୁ ପାଳନ କରି ଆସିଛି ମାତୃତୁଲ୍ୟ। ସେହି ତମସା ନଦୀ ସୀତାଙ୍କ ଆଗମନ ଆଶା ନେଇ ଅନେକ ଆୟୋଜନ କରିଛି। ତାର ଅଗଣାରେ, ଅର୍ଥାତ୍ ତାର ପ୍ରବାହିତ ହେଉଥିବା ଜଳଧାର ପାର୍ଶ୍ୱରେ, ତଟରେ ପୁଷ୍ପ ବିଞ୍ଚି ଦେଇଛି, ଜଳର ସିଞ୍ଚନ କରିଛି। ଯେପରି ସଂସାରୀ ବ୍ୟକ୍ତି ନିଜ ଘର ଅଗଣାକୁ ଜଳସିଞ୍ଚନ ସହ ପରିଷ୍କାର ରଖିଥାନ୍ତି। କେବଳ ସେତିକି ନୁହଁ, ଆକାଶରେ ପ୍ରଭାତୀ ତାରା ମଙ୍ଗଳ ପ୍ରଦୀପ ଭଳି ଶୋଭା ପାଉଛି ସୀତାଙ୍କ ସ୍ୱାଗତରେ, ଯେପରିକି ଏହା ମଧ୍ୟ ତମସାର ଗୋଟିଏ ଆୟୋଜନ। ଏହିସବୁ ଆୟୋଜନ ସହ ତମସା ନଦୀ ତାରି ଜଳରେ ଖେଳୁଥିବା ମୀନ ବା ମାଛ ରୂପୀ ଚଳଚଞ୍ଚଳ ନୟନରେ ସୀତାଙ୍କ ଶୁଭ ଆଗମନକୁ ଚାହିଁ ରହିଛି। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଳାବନେ ଜଗତ ଧନ୍ୟା ସତୀ ରତନ। ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ ତମସା ଧାର ବହନେ କଲେ ଗମନ। ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ବାଲ୍ମୀକି ଆଶ୍ରମର ତାପସ କନ୍ୟାଗଣଙ୍କ ସ୍ନେହ ଆଦରର ବନ୍ୟା ଜଳରେ ଜଗତର ସତୀରତ୍ନ ସୀତା ନିଜକୁ ଧନ୍ୟ ମନେ କରିଛନ୍ତି। ଉଟଜୁ କୁଡ଼ିଆରୁ ବାହାରିଛନ୍ତି ସ୍ନାନ ନିମିତ୍ତ। ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ ତମସା ଧାର ବହନେ କଲେ ଗମନ। ସ୍ନାନ ନିମିତ୍ତ ତପସ୍ୱୀ କନ୍ୟା ଏବଂ ଅନୁକମ୍ପାଙ୍କ ସହ ତମସା ନଦୀକୁ ଗମନ କରିଛନ୍ତି। ସତୀଙ୍କି ତମସା ଅଙ୍କରେ ଘେନି, ସ୍ନାନ ନିମିତ୍ତ ସୀତା ତମସା ନଦୀର ଜଳକୁ ଓହ୍ଲାଇଛନ୍ତି। ଯେପରି ତମସା ରୂପୀ ମାତୃକୋଳକୁ ସେ ଓହ୍ଲାଇଛନ୍ତି। ତମସା ନିଜ କୋଳରେ ସୀତାଙ୍କୁ ପାଇ ତାର ଜଳର ତରଙ୍ଗ ରୂପକ କର ବା ହାତରେ ସ୍ନେହରେ ସୀତାଙ୍କୁ କୋଳେଇ ନେଇ ଆଲିଙ୍ଗନ କରିଛି। ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ, ଏଠାରେ ତମସା ନଦୀର ଜଳ ତରଙ୍ଗ ତମସାର କର ଭାବରେ, ହାତ ଭାବରେ କାର୍ଯ୍ୟ କରିଛନ୍ତି। କବିଙ୍କର ମାତୃସ୍ନେହର ଅପରୂପ ବର୍ଣ୍ଣନା। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମା ଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ତମସା ସୀତାଙ୍କୁ ପାଇ ସନ୍ତୁଷ୍ଟ ହୋଇଛି। ତମସା ପୁଣି ସୀତାଙ୍କୁ ନିଜ ମନର କଥା କହିଛି ଯେ ସେ କେବେ ମନରେ ଆଶା କରି ନଥିଲା ଯେ ଯେଉଁ ସୀତା ରାଜଲକ୍ଷ୍ମୀ, ହୃଦୟର ରତ୍ନହାର ସଦୃଶ ଦୁର୍ଲଭ, ଭୋଗବିଳାସର ଲାଳସା ତ୍ୟାଗ କରି କେବେ ଆସି ବଣରେ ତାରି କୋଳରେ ବିହାର କରିବେ। ଏହି ଅପୂର୍ବ ସୁଯୋଗ ତମସା ନଦୀର ଭାଗ୍ୟରେ ଘଟିଥିବାରୁ ସେ ପୁଣି ସୀତାଙ୍କ ନିକଟରେ ଋଣୀ ହୋଇଥିବାର ଜଣାଇଛି। କୃତଜ୍ଞ ହୋଇ କହିଛି ଯେ ସୀତାଙ୍କ ଅବଗାହନ ଯୋଗୁଁ ତମସାର ଜଳ ପବିତ୍ର ହୋଇଯାଇଛି। ସଂସାରରେ ସେ ଭାଗ୍ୟବତୀ, ମହନୀୟ ହୋଇ ରହିବ ଯୁଗ ଯୁଗକୁ କେବଳ ସୀତାଙ୍କ ଯୋଗୁଁ। ତମସା ନଦୀର ମାତୃସୁଲଭ ଗୁଣକୁ କବି ଏଠାରେ ଦର୍ଶାଇଛନ୍ତି।